Friends, welcome back to my mini vlog. ଆଜି ମର୍ଣ୍ଣିଂରେ ମମି ବସିଯାଇଥିଲା ଚୁଲି ପାଖରେ ରୋଷେଇ କରିବା ପାଇଁ, ମାନେ ଲଞ୍ଚର ପ୍ରିପାରେସନ୍। ଆଜି ହେଇଥିଲା ମଙ୍ଗଳବାର ଯେହେତୁ ଥିଲା, ତ ଭେଜ୍ ହିଁ ହେବ। ତେଣୁ ମସରୁମ୍ ଆଳୁ କରି କରିଥିଲା, ଆଉ ତା ସହିତ ଗୋଟେ ଭଜା କରିଥିଲା, ଆଉ ଶାଗର ଛୁଙ୍କ ଦେଇଥିଲା। ତ ବହୁତ ଦିନ ପରେ ଏମିତି ଚୁଲି ରନ୍ଧା ଖାଇବା ଏମିତି ଖାଇବାକୁ ଆଜି ମିଳିବ। ତେଣୁ ମୁଁ ଡେରି ନକରି ଜଲ୍ଦି ଜଲ୍ଦି ବସିଗଲି ଲଞ୍ଚ କରିବା ପାଇଁ। ଆଉ ଡାଇ ବି ଆସିଯାଇଥିଲେ ସ୍କୁଲରୁ ଲଞ୍ଚ କରିବା ପାଇଁ, ତେଣୁ ଡାଇ ଆଉ ମୁଁ ବସିକି ସାଙ୍ଗରେ ଲଞ୍ଚ କରିନେଇଥିଲୁ। ଏବେ ପେଟ ପୁରା ଖାଇସାରିକି ଟିକେ ରେଷ୍ଟ ନେଇଥିଲା। ଆଉ ଇସୁ ବି କ'ଣ କରୁଛି ଚାଲନ୍ତୁ ଦେଖିବା। ସିଏ ପୁରା ତାର ଖେଳନା ପାଛିଆକୁ ଧରିକି ପୁରା ଖେଳିବାରେ ବ୍ୟସ୍ତ ତା ମାଉସୀ ସହ। ଆଉ ଖେଳି ସାରିଲା ପରେ ଟିକେ ଶୋଇପଡ଼ିଲା। ଶୋଇକି ଉଠିକି ଚାଲିଲା ପୁଣି ତାର କୁକୁଡ଼ା ଦେଖିବା ପାଇଁ ତା ଅଜା ସହିତ। ଆଉ ତାପରେ ସନ୍ଧ୍ୟାରେ ମୁଁ ଟିକେ ଖାଇ ନେଇଥିଲି ବୁଟ ସିଝା ସହିତ କାକୁଡ଼ି, ପିଆଜ, ଲେମ୍ବୁ ଚିପୁଡ଼ିକି ଟିକେ ଖାଇ ନେଇଥିଲି। ଏଇଟା ବହୁତ ବି ହେଲ୍ଦି, ଆପଣମାନେ ଚାହିଁଲେ ବି ଏଇଟା ସନ୍ଧ୍ୟାରେ ସ୍ନାକ୍ସ ହିସାବରେ ନେଇପାରିବେ। ଆଉ ତାପରେ ରାତିରେ ଆସିଯାଇଥିଲା ତା ମାମୁଁ, ତା ଭୁବନେଶ୍ୱରରୁ ରାକ୍ଷୀ ସ୍ପେଶାଲ ତା ମାମୁଁ ଆସିଯାଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ନିହାତି କରିବେ। Thank you.